କର୍ଲାମୁଣ୍ଡା ବ୍ଲକ୍ ରିଶିଡାରେ ଲକଡାଉନର ପ୍ରଭାବ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ୍ ରିଶିଡା ପଞ୍ଚାୟତ ଏକ ଜନଗହଳି ପଞ୍ଚାୟତ ଅଟେ। ଏଠି କଳାହାଣ୍ଡିର ଜଣାଶୁଣା ଶନିବାର ହାଟ ପାଇଁ ପଡ଼ୋଶୀ କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ ତିନିଟି ଜିଲ୍ଲାର ବେପାରୀଙ୍କ ପେଣ୍ଠସ୍ଥଳୀ। ରିଶିଡା ଅଞ୍ଚଳ ଓ ବ୍ଲକର ଶହ ଶହ ଲୋକଙ୍କ ଗମନାଗମନ ଚଳପ୍ରଚଳକୁ ଦୃଷ୍ଟିରେ ରଖି ରିଶିଡା ଗ୍ରାମ ପଞ୍ଚାୟତର ଫାଣ୍ଡି ଅଧିକାରୀ କ୍ଷୀରସିନ୍ଧୁ ମାଝୀଙ୍କ ଟିମ୍ ସମେତ ବ୍ଲକ ପ୍ରଶାସନ, ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସରସ୍ୱତୀ ମାଝୀ, ରିଶିଡା ଗ୍ରାମର ଗ୍ରାମ୍ୟ ଉନ୍ନୟନ ସଭାପତି ପ୍ରେମାନନ୍ଦ ପାତ୍ର ଓ ସ୍ଥାନୀୟ ଅଞ୍ଚଳର ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ ସମେତ ଗ୍ରାମର ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଓ ରିଶିଡା ଫାଣ୍ଡି ଅଧିକାରୀଙ୍କ ସହଯୋଗ କ୍ରମେ ଗ୍ରାମରେ କରୋନା ସଚେତନତାକୁ ନେଇ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ଏଥିରେ ରାଜ୍ୟ ସରକାର 15 ଦିନିଆ ଲକଡାଉନ ଘୋଷଣା କରିଥିବା ବେଳେ ତାହାର ପ୍ରଭାବ ରିଶିଡା ଅଞ୍ଚଳରେ ଦେଖିବାକୁ ମିଳିଛି। ବିଧିବଦ୍ଧ ପୋଲିସର ନଜର ସମସ୍ତଙ୍କ ଉପରେ ରହିଛି। ସମସ୍ତ ଗାଡ଼ିଗୁଡ଼ିକୁ ତନଖି କରି ମାସ୍କ ଓ ସରକାରଙ୍କ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯାଉଛି। ଏଥିରେ ଅତ୍ୟାବଶ୍ୟକୀୟ ଜିନିଷକୁ ବାଦ୍ ଦେଇ ଅନ୍ୟ ଦୋକାନଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିବା ବେଳେ ଲୋକଙ୍କ ଜନଗହଳି ପୂର୍ବପରି ଆଉ ଦେଖିବାକୁ ମିଳୁନି। କର୍ଲାମୁଣ୍ଡାରୁ ରମେଶ ବାରିକଙ୍କ ସହ ବିମଳ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।